ଅମେରା ଗ୍ରାମରେ ଆଜି ଧୁମଧାମରେ ଆମ୍ବେଦକର ଜୟନ୍ତୀ ପାଳନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତର ଅମେରା ଗ୍ରାମରେ ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଗ୍ରାମ ପଞ୍ଚାୟତର ସମସ୍ତ ମା, ଭଉଣୀ ବା ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି ସର୍ବପ୍ରଥମେ ଗ୍ରାମ ପରିକ୍ରମା କରି ଏକ ସଭା ଆୟୋଜନ କରାଯାଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋ ପୂଜନ ହୋଇଥିବା ବେଳେ ସଭାପତି ହରିଶଙ୍କର ତାଣ୍ଡି, ବରେଣ୍ୟ ଅତିଥି ଭାବେ ଟଙ୍କାଧର ଦୁରିଆ, ମହେନ୍ଦ୍ର ବାଗ, ସାମ୍ବାଦିକ ଉପେନ୍ଦ୍ର ବାଗ, ଅଭୟରଞ୍ଜନ ଦୀପ, ମଙ୍ଗଳ ସିଂ ବାଗ, ଗର୍ଣ୍ଣ ବିଭାର, ବୈଷ୍ଣବ ବିଭାର, ଲକ୍ଷ୍ମୀଧର ସୁନାନୀ ସମସ୍ତେ ଶିକ୍ଷା ଓ ସଂଗଠନ ଉପରେ ଗୁରୁତ୍ୱ ଆଲୋଚନା କରିଥିଲେ। ସ୍ୱର୍ଗତ ଦଶରଥ ବିଭାରଙ୍କର ପୁଅ ଦିଲୀପ ବିଭାର ସଭା ପରିଚାଳନା କରିଥିଲେ। ଖଇରା, ଅମେରା, ଦାବେରୀ ଓ ବାଞ୍ଜିବାହାଲରୁ ମହିଳା ଓ ପୁରୁଷମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଅଚ୍ୟୁତାନନ୍ଦ ବିଭାର ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିବା ବେଳେ ଗ୍ରାମର ଯୁବପିଢ଼ି ଓ ପଡ଼ାବାସୀମାନେ ସାହାଯ୍ୟ ସହଯୋଗ କରିଥିଲେ। Bureau report, S News Odia.